କହୁଛି କି ଆମେ ଯେତେ କୌତୁହଳ ସୃଷ୍ଟି କରିବା, ସେତେ ଲୋକମାନେ ଆମକୁ ମିଥ୍ୟା କହିବେ। ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି କି ଟଙ୍କାଟେ ପାଇଥାନ୍ତୁ ନ ପାଇଥାନ୍ତୁ, ସୁଭଦ୍ରା ସମସ୍ତଙ୍କୁ ମିଳିବ। ଟଙ୍କାଟେ ଆକାଉଣ୍ଟ ଚେକ୍ ପାଇଁ ଯାଇଛି। ଯଦି ଆକାଉଣ୍ଟ ଚେକ୍ ପାଇଁ ଯାଇଛି, ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ତାମାନେ ଆକାଉଣ୍ଟଟା ଆପଣଙ୍କର ଠିକ୍ ଅଛି। ତେଣୁ ସୁଭଦ୍ରା ଯେଉଁମାନେ ନ ପାଇଛନ୍ତି ଟଙ୍କାଟେ, ସେ ବି ବ୍ୟସ୍ତ ହେବା ଦରକାର ନାହିଁ। ସୁଭଦ୍ରା ଖୋଜି ଖୋଜି ସମସ୍ତଙ୍କ ପାଖେ ପହଞ୍ଚିବ।
ଆପଣ ସାରା ରାଜ୍ୟର ଯେଉଁ ମହିଳାମାନେ ଅଛନ୍ତି, ଆଶ୍ୱସ୍ତି କରିବେ କି ଯେଉଁମାନେ ଦ୍ୱନ୍ଦ୍ୱରେ ଅଛି, କାଳେ ଏବେ ବି ଶେଷ ମୁହୂର୍ତ୍ତରେ ଆମ ପାଖକୁ ଟଙ୍କାଟେ ଆସିନି, ଆଉ କିଛି ଆବେଦନ ଯେଉଁମାନେ ଆବେଦନ ବି କରିନାହାନ୍ତି, ଆଉ କିଛି
ଦେଖନ୍ତୁ, ପଞ୍ଜୀକରଣ ଶେଷ ଯାଏ ଚାଲିବ, ତା ପାଇଁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କେଉଁଠି ସର୍ଭର ଟିକେ ଡାଉନ୍ ଥିବ, କେଉଁଠି ଥିବ, କିନ୍ତୁ ସୁଭଦ୍ରା ସମସ୍ତଙ୍କୁ ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଯୋଜନାରେ କିଛି ନିର୍ଦ୍ଦିଷ୍ଟ ତାରିଖ ନଥିବା କାରଣରୁ ଯଦି କିଏ ବାହାରେ ରହିଯାଇଛନ୍ତି, ସେମାନେ ବି ଏଥିରେ ସମ୍ପୃକ୍ତ ହେଇପାରିବେ ଫେରିଲା ପରେ। ଏବଂ ସୁଭଦ୍ରାରେ ଆକାଉଣ୍ଟକୁ ପଇସା ମିଳିନି, ରେଜିଷ୍ଟ୍ରେସନ ହେଇନି, ଜନସେବା କେନ୍ଦ୍ର ଏଣ୍ଟ୍ରି କରିନି, ଏଭଳି ପାଇଁ ବିଲକୁଲ ତରତର ହୁଅନ୍ତୁ ନାହିଁ। ସୁଭଦ୍ରା ସ୍ଥାୟୀ ଭାବେ, ସ୍ଥିର ଭାବେ ଆପଣଙ୍କୁ ସମୃଦ୍ଧଶାଳୀ କରିବା ପାଇଁ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇ ପହଞ୍ଚିବ। ଭରସା ରଖନ୍ତୁ ସରକାର ଉପରେ, ବିଶ୍ୱାସ ରଖନ୍ତୁ ନିଜ ଉପରେ, ଧୈର୍ଯ୍ୟ ରଖନ୍ତୁ, ଅନ୍ୟ କାହା ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ କି ଲୁଟ୍ର ଶିକାର ହୁଅନ୍ତୁ ନାହିଁ।